ବାଲେଶ୍ୱରରେ ହଷ୍ଟେଲର 4 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କଲେ ଛାତ୍ରୀ। ସହପାଠୀ ହଷ୍ଟେଲ ୱାର୍ଡେନଙ୍କ ର୍ୟାଗିଂ ଅସହ୍ୟ ହେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବାପା ମା। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା police. IIT Madras research team ଦ୍ୱାରା ବିକଶିତ 5G ନେଟୱାର୍କରେ କଥା ହେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ମିଳିଛି ସଫଳତା। 2022 ଶେଷ ସୁଦ୍ଧା ଦେଶରେ ମିଳିବ ସେବା। ତାରାତାରିଣୀ ମନ୍ଦିର ପରେ ସରକାରଙ୍କ ଫୋକସରେ କଟକ ଚଣ୍ଡୀ ମନ୍ଦିର। 70 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଯାତ୍ରୀ ନିବାସ, ପୋଲିସ କଣ୍ଟ୍ରୋଲ ରୁମ୍, ପାନୀୟ ଜଳ, ପ୍ରସାଦ ସେବନ ଗୃହ। ବର୍ଷକ ମଧ୍ୟରେ ସରିବ କାମ। ନା ଧରି ଡାକିଲେ ଛୁଟି ଆସୁଛି ଜଙ୍ଗଲୀ ବାରହା। 25 ବର୍ଷ ତଳେ ବନ୍ୟାରେ ଭାସି ଆସିଥିବା ବାରହାକୁ ଉଦ୍ଧାର କରିବା ସହ ଲାଳନ ପାଳନ କରି ବଡ଼ କରିଥିଲେ ମାଲକାନଗିରିର ମହେନ୍ଦ୍ର ପାତ୍ର। ଦେଖନ୍ତୁ ଜଙ୍ଗଲୀ ଜନ୍ତୁ ଓ ମଣିଷର ନିବିଡ଼ ସମ୍ପର୍କର କାହାଣୀ। ଫର୍ମକୁ ଫେରିଲେ ବିରାଟ କୋହଲି। ଗୁଜରାଟ ଟାଇଟନ୍ସ ବିପକ୍ଷରେ 73 ରନ୍ର ଇନିଂସ ଖେଳି ମ୍ୟାଚ୍ ଜିତାଇଲେ ପୂର୍ବତନ କ୍ୟାପ୍ଟେନ୍। ପ୍ଲେ ଅଫ୍ ଦୌଡ଼ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ହେଲେ ଦିଲ୍ଲୀ ଜିତିଲେ ପ୍ଲେ ଅଫ୍ର ବାଦ୍ ପଡ଼ିବ ଦଳ। ଆଜି ରାଜସ୍ଥାନ ଏବଂ ଚେନ୍ନାଇ ମଧ୍ୟରେ ମୁକାବିଲା। ଫ୍ରାଇଡେ ଫାଇଟ୍ ପରଦାରେ ଦୁଇ ବଲିଉଡ ସହ ଦୁଇ ଓଲିଉଡ ଫିଲ୍ମ। କଙ୍ଗନାଙ୍କ ଧାକଡ଼କୁ ଟକ୍କର ଦେବ କାର୍ତ୍ତିକ କିଆରାଙ୍କ ଭୁଲ ଭୁଲେୟା 2। ସେପଟେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ, ଆଉ ଗୋଟେ ଲଭ୍ ଷ୍ଟୋରି ଓ ଲଭ୍ ଫିଭର ଭିତରେ ହେବ ଲଢ଼େଇ।